ଶତ୍ରୁତାକୁ କେନ୍ଦ୍ରକରି ଛୁରା ମାଡ଼। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଆଦର୍ଶ ନଗର ପାର୍କ ପାଖରେ ଗୁରୁବାର ବଜାର ପାଖ ଅଞ୍ଚଳରେ ବିରବଲ ପାଣ୍ଡେଙ୍କ ବେକରେ ଦୁର୍ବୃତ୍ତମାନେ ଗତ ବୁଧବାର ରାତିରେ ଛୁରା ମାରିଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଆଜି ଥାନା ଘେରାଉ କରିଛନ୍ତି। ମୃତକଙ୍କ ପରିବାରଙ୍କୁ ନ୍ୟାୟ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ସହ ସ୍ଥାନୀୟ ଅଞ୍ଚଳକୁ ଅପରାଧ ମୁକ୍ତ କରିବାର ଦାବି ନେଇଛନ୍ତି। ତେବେ ଘଟଣାସ୍ଥଳରେ ବ୍ରଜରାଜନଗରର ଏସଡିପିଓ ଦିଲିପ ଦାସ, ଓରିଏଣ୍ଟ ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ, ବ୍ରଜରାଜନଗର ଥାନା ଅଧିକାରୀ ଲଳିତା ମୋଦୀ, ବେଲପାହାଡ଼ ଥାନା ଅଧିକାରୀ ରସ୍ମିତା ବେହେରା ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବାର ସୂଚନା ମିଳିଛି। ପ୍ରକାଶଯୋଗ୍ୟ ଯେ, ବୁଧବାର ସଂଧ୍ୟାରେ କୌଣସି କାରଣକୁ ନେଇ ବିରବଲ ପାଣ୍ଡେ ଓ ୨ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେମାନେ ବିରବଲଙ୍କ ବେକରେ ଛୁରା ମାରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ବିରବଲଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟାଳୟ ଓ ପରେ ବୁର୍ଲା ମେଡିକାଲ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିରବଲଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିଛନ୍ତି। ହତ୍ୟା ଘଟଣାରେ ୨ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପଚରାଉଚରା ପରେ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରାଯିବ ବୋଲି କହିଛନ୍ତି। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
बैठिए ना आप लोग। अगर आप लोगों को लगे कानून को हाथ में लेना है, अगर मेरा ऊपर विश्वास नहीं है, कानून के ऊपर विश्वास नहीं है, बैठिए यहाँ पे, बैठिए ना।
बैठ दीजिए, बैठ दीजिए, बैठिए।